ରଶ୍ମିରଞ୍ଜନ, କେଉଁଠାରେ ଆପଣ ବର୍ତ୍ତମାନ ରହିଛନ୍ତି ଏବଂ ସେଠାରେ କେତେ ଭିଡ଼ ଜମିଛି ଲୋକମାନଙ୍କର ଡଙ୍ଗା ଭସାଇବା ପାଇଁ? ସକାଳୁ ସକାଳୁ କିଭଳି ଭାବରେ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଉଛନ୍ତି ସେଠାକାର ଲୋକେ?
ଦେଖନ୍ତୁ ସୁପ୍ରିୟା, ଯେ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ, ଅର୍ଥାତ୍ ପଞ୍ଚକର ଆଜି ହେଉଛି ଅନ୍ତିମ ଦିନ। ତେଣୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ, ସେଥିପାଇଁ ଆଜି ବଡି ଭୋର ଆମେ ଅଛୁ ବାଲେଶ୍ୱର ଜିଲ୍ଲାର ଇଏ ହେଉଛି ସହରର ସେ ବାଲିଘାଟ ପାଖରେ, ଯେ ଆପଣ ଦେଖିପାରୁଥିବେ ଯେ ବୁଢ଼ାବଳଙ୍ଗ ନଦୀ କୂଳରେ ବର୍ତ୍ତମାନ ଡଙ୍ଗେଇ ଭସାଇବା ପାଇଁ ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା, ଇଏ ହେଉଛି ଓଡ଼ିଆ ନୌବାଣିଜ୍ୟ ପରମ୍ପରାର ଐତିହ୍ୟ ଏବଂ ପରମ୍ପରା। ଆକୁ ବଞ୍ଚେଇ ରଖିବା ପାଇଁ, ଉଜ୍ଜୀବିତ ରଖିବା ପାଇଁ ଇଏ ପରମ୍ପରା ଆଜି ବି ଆମେ ଦେଖୁଛୁ ବଞ୍ଚି ରହିଛି। କାରଣ ସମସ୍ତେ ସକାଳୁ ସକାଳୁ ହାତରେ ଗୋଟେ ଗୋଟେ କାଗଜରେ ଡଙ୍ଗା ହଉ ବା ସୋଲ ଡଙ୍ଗା ହଉ ବା କଦଳୀ ପାଟୁଆ ଡଙ୍ଗା ହଉ, ଏସବୁକୁ ଧରି ସେମାନେ ବୁଢ଼ାବଳଙ୍ଗ ନଦୀରେ ଆସିଛନ୍ତି ଏଇ ଭସାଇବା ପାଇଁ। କିନ୍ତୁ ଅତୀତରେ ଏଇ ଯୋଉ ଜାଗାରେ ଆମେ ଛିଡ଼ା ହେଇଛୁ, ଏ ଜାଗା ହିଁ ଥିଲା କୁହାଯାଏ ଯେ ପରମିଟ ଘାଟ, ଅର୍ଥାତ୍ ଏଇଠାରେ ହିଁ ଉତ୍କଳୀୟ ଯୋଉ ପରମ୍ପରା, ଯୋଉ ନୌବାଣିଜ୍ୟ ପରମ୍ପରାର ଯୋଉମାନେ ଥିଲେ, ସେମାନେ ଏଠି ହିଁ ନୌବାଣିଜ୍ୟ ପାଇଁ ସିଧାସଳଖ ବଙ୍ଗୋପସାଗରକୁ ଯାଉଥିଲେ। ତେଣୁ ଏଇ ହେଉଛି ସେ ପରମ୍ପରା ଏଠି ବି ବଞ୍ଚି ରହିଛି। ମାଉସୀ, ଆଜି ହେଉଛି କାର୍ତ୍ତିକ ମାସ, ଇଏ ହେଉଛି ପବିତ୍ର କାର୍ତ୍ତିକ ମାସ ବୋଲି କୁହନ୍ତି। ଇଏ ଆଜି ଦିନରେ ଆପଣମାନେ କେମିତି ଆସି ଡଙ୍ଗି ଭସେଇଲେ ଏବଂ ଡଙ୍ଗି ଭସେଇବାର କଣ ପରମ୍ପରା, ଆପଣମାନେ କଣ ବିଶ୍ୱାସ କରନ୍ତି?
ଏଟା ଭଲ କାର୍ତ୍ତିକ ମାସରେ ଧର୍ମ ମାସ, ଆଉ ଡଙ୍ଗା ଭସେଇ ଆଉ ମାସକ ସାରା ହବିଷ କରି।
ଆପଣ ବି ହବିଷ କରିଛନ୍ତି ଯେ କେମିତି ଆଜି ସକାଳୁ ଏଇ ଯୋଉ କାର୍ତ୍ତିକ ବ୍ରତ ଆଜି ଉଦଯାପନ ହବ, ଅର୍ଥାତ୍ ଶେଷ ହବ ଆଜି, ଆପଣମାନେ ଦେଖୁଥିଲି ବଡି ଭୋରୁ ଆସିକିନା ଏଠି ଯୋଉ ଆମର ଉତ୍କଳୀୟ ନୌବାଣିଜ୍ୟ ଯାହା ପରମ୍ପରା ଥିଲା, ସାଧବ ପୁଅମାନେ ଯାଆନ୍ତି ସାତ ଦରିଆ ପାରି ହେଇ ଯେ ବେପାର ବାଣିଜ୍ୟ କରିବା ପାଇଁ, ଇଏ ପରମ୍ପରା ଆଜି ବି ବଞ୍ଚିଛି। ଆପଣମାନେ କେମିତି ଆକୁ ପାଳନ କରୁଛନ୍ତି ସବୁ?
ପାଳନ ଆଉ ଆମେ ସେଇଭଳିଆ କରୁଛେ, ଆଉ ତୁଳସୀ ପୂଜା କରି ସକାଳୁ ଉଠିକି 4ଟାରୁ ଗାଧେଇ ଆଉ ବାଲୁକା ଏକା ଥାପି।
ଆମେ ଶୁଣୁଥିଲୁ ଜଣେ ମାଉସୀ କହୁଥିଲେ ଯୋଉମାନେ ଡଙ୍ଗି ଭସିବା ପାଇଁ ଯାଉଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ମାଉସୀ, ଆପଣ ଆମେ ଦେଖୁଛୁ ହାତରେ ଇଏ ହେଉଛି ସେ ଡଙ୍ଗା, ସୋଲ ଡଙ୍ଗା, ତା ସହିତ ଆପଣ ଦେଖୁଛନ୍ତି ଦୀପ ଏବଂ ଧୂପ, ଏସବୁ ନେଇକିନା ବର୍ତ୍ତମାନ ଡଙ୍ଗି ଭସିବା ପାଇଁ ଯାଉଛନ୍ତି। ଇଏ ପରମ୍ପରା କାହିଁକି, ଆପଣମାନେ କେମିତି ଆକୁ ଏଇ ପରମ୍ପରାକୁ ମନେ ରଖିଛନ୍ତି? ଆମ ଓଡ଼ିଆ ମାନଙ୍କର ଯୋଉ ପରମ୍ପରା, ଏ ଉତ୍କଳର ଯୋଉ ପରମ୍ପରା, ଆକୁ କେମିତି ଆପଣ ମନେ ରଖିଛନ୍ତି, କେମିତି ପାଳନ କରୁଛନ୍ତି?
ଏଟା ବର୍ଷର ପରମ୍ପରା, ଗୋଟେ ବିଧି ପାଳନ, ମାନେ ରାସ ପୂର୍ଣ୍ଣିମାଟା। ତେଣୁ ସେଟା ଠାକୁରଙ୍କ ପାଇଁ ଡଙ୍ଗା ଭସେଇକି ଆମେ ତାଙ୍କର ବିଧି ପାଳନ କରି ପୂଜା କରିକି ଡଙ୍ଗା ଭସେଇକି ଯାଉଛୁ।
ଯେ କେମିତି ଆପଣ ମାନେ ଏ ବୁଢ଼ାବଳଙ୍ଗ ନଦୀ କୂଳରେ କେତେ ସମୟ ଧରି ଅପେକ୍ଷା କଲେଣି, କେଉଁମାନଙ୍କ ସହିତ ଆସିଛନ୍ତି ଏ ଡଙ୍ଗି ଭସିବା ପାଇଁ?
ଆମେ ଘର ପରିବାର ସମସ୍ତଙ୍କ ସହିତ ଆସିକି ଡଙ୍ଗା ଭସଉଛୁ।
କାହିଁକି କରାଯାଏ ଏ? ଆପଣ କଣ ବିଶ୍ୱାସ ରହିଛି, ଆପଣ ମାନେ କଣ ବିଶ୍ୱାସ କରନ୍ତି?
ଠାକୁରଙ୍କ ଉପରେ ଆମେ ଡଙ୍ଗା ଭସଉଛୁ, ଠାକୁରଙ୍କର ଗୋଟେ ଡଙ୍ଗା ଭସାଣିଆ ଇଏ କରୁଛୁ, ତେଣୁ ରହିଛି ଠାକୁର ଉପରେ ବିଶ୍ୱାସ ରହିଛି। ଆଉ
ଦେଖନ୍ତୁ ଯେ ଯୋଉ କଥା ମୁଁ ଦେଖାଉଥିଲି ଚିତ୍ର, ଇଏ ହେଉଛି ବୁଢ଼ାବଳଙ୍ଗ ନଦୀ କୂଳର ଚିତ୍ର ଏବଂ ଏଠି ଆମେ ଦେଖୁଛୁ ଯେ ସମସ୍ତେ ସକାଳ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଡଙ୍ଗି ଭସିବା ପାଇଁ ଅପେକ୍ଷା କରିଛନ୍ତି, ଅର୍ଥାତ୍ ବୁଢ଼ାବଳଙ୍ଗ ନଦୀରେ ଡଙ୍ଗି ଭସାଉଛନ୍ତି। ସକାଳୁ ସକାଳୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ମନ୍ଦିରରେ ଠାକୁରଙ୍କ ଦର୍ଶନ କରି ଇଏ କାର୍ତ୍ତିକ ମାସର ବ୍ରତକୁ ସମାପନ କରିଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଆମେ ଦେଖୁଛୁ ଉତ୍ସାହ। ଏହା ସହିତ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଯୋଉ ମୁଖସାକ୍ଷୀ ରହିଛି ଏଇ ଜାଗା ପରମିଟ ଘାଟ, ସେଠାରେ ହିଁ ଆଜି ଏଇ ଡଙ୍ଗି ଭସାଇଛନ୍ତି ହଜାର।
ଲୋକଙ୍କ ମଧ୍ୟରେ ଖୁବ୍ ଉତ୍ସାହ ପରିଲକ୍ଷିତ ହେଉଛି ରଶ୍ମିରଞ୍ଜନ।